ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ଏ ନିଆରା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଯାହା ଲେଖିଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଏଥରକ ମାଳିକା ଆଜି ଯାହା ଆପଣମାନଙ୍କୁ ଶ୍ରବଣ କରାଇବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାପୁରୁଷ ଲେଖିଛନ୍ତି, ବିଦେଶରୁ ଆସିବେ ଭକ୍ତଗଣ। ମାଳିକା ରାଜ୍ୟ ଦେଶ ଭିତରେ ସୀମିତ ନୁହେଁ। ଆମ ଜ୍ଞାନ ମହାପୁରୁଷଙ୍କ ଜ୍ଞାନ ତୁଳନାରେ ତୁଚ୍ଛ। କାହିଁକିନା ଆମେ ସବୁ ମନ ଭିତରେ ଚିନ୍ତା କରୁ, ମାଳିକା କେବଳ କ'ଣ ଏଇ ଜିଲ୍ଲା ରାଜ୍ୟ ଭିତରେ ସୀମିତ? ବିଲକୁଲ ନୁହେଁ। ବିଦେଶରୁ ଆସିବେ ଭକ୍ତଗଣ। ମହାପୁରୁଷ କହୁଛନ୍ତି, କଳିର ଯେତେବେଳେ ଅନ୍ତିମ ସମୟ ହେବ, ଆସିବେ ଭକ୍ତଗଣ, ବିଦେଶ ମାଟିରେ ଥିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବିଦେଶରେ ଭକ୍ତଗଣ, ବିଦେଶରେ ଭକ୍ତଗଣ,
ବିଦେଶରେ ଭକ୍ତଗଣ, ବିଦେଶରେ ଭକ୍ତଗଣ,
ଭିନ୍ନ ଭିନ୍ନ ଦେଶେ ଥିବେ ପ୍ରମାଣ ଲୋ ଜାଇଫୁଲ। ସେ ଯେ ନାନା ବେଶକୁ ଧରିଣ, ସେ ଯେ ନାନା ବେଶକୁ ଧରିଣ, ସେ ଯେ
ନାନା ବେଶକୁ ଧରିଣ, ସେ ଯେ ନାନା ବେଶକୁ ଧରିଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିଦେଶରେ ଭିନ୍ନ ଭିନ୍ନ ଦେଶରେ, ପୂର୍ବରୁ ଆମେ ଆଲୋଚନା କରୁଛୁ ଜାଇଫୁଲ ମାଳିକାରେ କେଉଁ କେଉଁ ଦେଶରେ କେଉଁ କେଉଁ ଯୋଦ୍ଧା ଥିବେ ମଧ୍ୟ ଆମେ ଆଲୋଚନା କରିଛୁ। କେଉଁଠି ଘଟୋତ୍କଚ ଥିବେ ତ ଆଉ କେଉଁଠି ଅଭିମନ୍ୟୁ ଥିବେ, ଆମେ ସେ କଥା ଆଲୋଚନା କରିଛୁ। କିନ୍ତୁ ଆଜି ଅନେକ ଭକ୍ତଙ୍କର କଥା ମହାପୁରୁଷ କହୁଛନ୍ତି, ସେମାନେ ସବୁ ବିଦେଶ ମାଟିରେ ଥିବେ, ଆମେରିକାରେ ଥିବେ, ରୁଷରେ ଥିବେ, ଜାପାନରେ ଥିବେ। ଭକ୍ତବନ୍ଧୁ, ସେଇମାନେ ସବୁ ଭାରତ ଭୂମିକୁ ଆସିବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ, ବହୁ ଦେଶେ ପ୍ରଭୁ ଭକତ ରାମ ଥିବେଟି ରହି, ଗୁପତ ଭାବରେ ଥିବେଟି କେହି ଚିହ୍ନିବେ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବଣି ଭକ୍ତବନ୍ଧୁ, ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ଯେ ଯଦି ଦେଶ କଥା ହେଲା, ପର୍ଟିକୁଲାର କୋଉ ଦେଶର ନାଁ ମହାପୁରୁଷ କହିଛନ୍ତି, ସେଇ ଦେଶରେ ହିଁ ଥିବ। ଖାଲି ଅନୁମାନ କି କହିଲେ ହବନି। ମାଳିକାରେ କେଉଁ ଦେଶର ନାଁ ଲେଖିଛନ୍ତି ମହାପୁରୁଷ, ଆମେ ସେ ଦେଶର ନାଁ ଆପଣଙ୍କୁ କହିବୁ। ମାଳିକାର ନାଁ ଶିବକଳ୍ପ ନିର୍ଘଣ୍ଟ ମାଳିକା। ଆଉ ମହାପୁରୁଷ କ'ଣ କହିଲେ, ସେ ଦେଶର ନାଁ କ'ଣ ହେଇଥିବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଚୀନ, ଜାପାନ, ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ।
ବହୁଳ ବହୁ ଭକ୍ତ ଜନ୍ମିଥିବେ।
ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଚରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଆଜି ସେଇ ଦେଶର ନାଁକୁ କହୁଛନ୍ତି ଚୀନ। ଆଜି ଯେ ଭାରତ ସହିତ ଶତ୍ରୁତା କରୁଛି, ଆଉ ସେଇ ଚୀନ ଦେଶରେ ଆପଣମାନଙ୍କର ଥିବେ ଭକ୍ତଗଣ, ଆଉ ଜାପାନରେ ଥିବେ ଭକ୍ତଗଣ, ଜର୍ମାନୀରେ ଥିବେ ଭକ୍ତଗଣ, ଆଉ କୋଉଠି ଥିବେ? ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି। ଅନେକ ଭକ୍ତ ଇଟାଲୀରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଇଟାଲୀରେ ହବ ବୋଲି 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଆଉ ଆଜି ଆପଣମାନେ ଦେଖିବେ ଇଣ୍ଟରନେଟରେ ଇଟାଲୀର ଜଗନ୍ନାଥ ମନ୍ଦିର, ଯେଉଁଠି ଏବେ ଏଇ ବର୍ଷ 2021 ମସିହାରେ ଆପଣମାନଙ୍କର ରଥଯାତ୍ରା କରାଗଲା, ଆଉ 2022 ଏଇ ବର୍ଷରେ ମହା ଧୁମଧାମରେ ମଧ୍ୟ ରଥଯାତ୍ରା ଆଗକୁ ପାଳନ କରାଯିବ। ବୋଇଲେ ଦିନେ ସମୟ ଆସିବ, ଚମକି ପଡ଼ିବ ଇଂଲଣ୍ଡ। ଯେଉଁ ଦେଶ ଆମକୁ ଶାସନ କଲା, ସେଇ ଦେଶ ଭାରତକୁ ଦେଖି ଚମକି ପଡ଼ିବ। ଏ କଥା ଆମେ କହୁନୁ, ମହାପୁରୁଷ କ'ଣ କହିଲେ? ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି ବଉଳଲୋ,
ମରିବେ ଗୋରୁ ମଇଁଷି।
ବିଦ୍ୟାଳয়ে ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ନୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଲେଖିଥିଲେ ମହାପୁରୁଷ, ସତର୍କ କରେଇଛନ୍ତି ଆମକୁ।
ଆମେ ଯାହାକୁ ମାଳିକାରୁ ସୂଚନା ମିଳୁଛି, ବିଦ୍ୟାଳୟରେ ଯୁଦ୍ଧ ବିଦ୍ୟା ଶିଖାଯିବ। ଦେଖନ୍ତୁ, ଆଜି ଆମ ଓଡ଼ିଶାରେ ଯୁଦ୍ଧ ବିଦ୍ୟା ତ ଶିଖାଯାଉଛି ନିଜର ସୁରକ୍ଷା କରିବା ପାଇଁ, ନାରୀମାନଙ୍କୁ ସୁରକ୍ଷା କରିବା ପାଇଁ ଜୁଡୋ, କରାଟେ ସବୁ ଶିଖାଯାଉଛି ଆତ୍ମସୁରକ୍ଷା କରିବା ପାଇଁ। 600 ବର୍ଷ ତଳେ ମାଳିକା କହିଲେ, ବିଭିନ୍ନ ଦେଶରେ ମଧ୍ୟ ଯୁଦ୍ଧ ଆତ୍ମସୁରକ୍ଷା ନୁହେଁ, ବରଂ ଅନ୍ୟ ଦେଶକୁ ହିଂସା କରିବା ପାଇଁ ସେ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆମେ ଇଣ୍ଟରନେଟରେ ସର୍ଚ୍ଚ କରି ଆପଣମାନେ ଦେଖିବେ, ଏବେ ପାକିସ୍ତାନରେ ପ୍ରତି ବିଦ୍ୟାଳୟରେ ହିଂସା ଶିଖାଯାଉଛି, ଆଉ ସେମାନଙ୍କୁ ପ୍ରତି ବିଦ୍ୟାଳୟରେ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଆଯାଉଛି ଯେ ତୁମେ ଶତ୍ରୁ ଦେଶକୁ ଉଡ଼େଇ ଦିଅ, ସେମାନଙ୍କୁ ବିନାଶ କର। ଏ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ ସେଇ ପିଲାମାନେ ହିଂସା ଆଚରଣ କରୁଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ଅନୀତି କରିବେ ବୋଲି ମହାପୁରୁଷ କହୁଛନ୍ତି। ଯେତେବେଳେ ପିଲା ବେଳ ବୋତଲ, ହେ ସୁଧୀ ସଜ୍ଜନ, ପପୁ ବୋତଲ ହେଲା, ଆଉ ବଡ଼ ବେଳେ ତ ବୋତଲ ମଦ ବୋତଲ ହିଁ ରହିବ। ଆଉ ଯେଉଁ ପିଲା ମା କ୍ଷୀର ନ ପାଇଛି, ଅମୃତ ନ ପିଇଛି, ସେ ଅମୃତ କୋଉଠୁ ଖୋଜିବ? ଆଉ ଯିଏ ପପୁ ବୋତଲରେ ଜୀବନ ବିତେଇଲା, ଆଉ ସିଏ ବଡ଼ ହବ ଦିନେ ବୋତଲ ଖୋଜିବ, କାହିଁକିନା ବୋତଲରେ ତାର ଜୀବନ। ଏ ସୁଧୀ ସଜ୍ଜନ, କୁହାଯାଏ ଗୋଟିଏ ଗୁଣ୍ଡା ଆଜି ଭୁଜାଲି ଧରି ବୁଲିଲା ବେଳେ ତାକୁ ପଚରାଗଲା, ରାତି ପାଇଲେ ଭୁଜାଲି ଧରି ବୁଲୁଛୁ? ଲୋକଟି କହିଲା, ମୋ ମା ମୋ ମୁଣ୍ଡ ତଳେ ଗୋଟେ କଳାପାତି ଦେବା ପାଇଁ ଭୁଲି ଯାଇଥିଲା। ଆମ ଘରେ ଗୋଟେ ଭୁଜାଲି ଥିଲା, ମୋ ପୁଅ ଡରିବ ବୋଲି ମୋ ମୁଣ୍ଡ ତଳେ ସବୁବେଳେ ରଖେ। ଭୁଜାଲିଟା ଲୁହା ନା, ଛୋଟ ଛୁଆ ଡରିବ ବୋଲି ଟିକେ ଲୁହା ରଖନ୍ତି ମୁଣ୍ଡ ତଳେ। ଆଉ ଛୋଟ ଛୁଆ ବେଳୁ ମୋ ମୁଣ୍ଡ ତଳେ ମୁଁ ଭୁଜାଲି ଦେଖିଲି, ବଡ଼ ହେବା ପରେ ବି ଦେଖି ଧରିଲି ଭୁଜାଲି, ଆଉ କ'ଣ ଅଛି? ହେ ସୁଧୀ ସଜ୍ଜନ, ତେଣୁ ପିଲାବେଳର ସଂସ୍କାର ଆବଶ୍ୟକତା ଅଛି। ଆଉ ଯଦି ଆମେ ପିଲାମାନଙ୍କୁ ସଂସ୍କାର ପିଲାବେଳେ ନ ଦେବା, ମାଟି ହାଣ୍ଡି ଉଆଶାଳକୁ ଯିବା ପୂର୍ବରୁ ଯଦି ତାକୁ ଠିକ୍ ସେ ନ ଗଢ଼ାଯିବ, ଆଉ ପୋଡ଼ା ସରିଲା ପରେ ତା ଗଢ଼ା ହେଇପାରେ ନା, ବରଂ ତାହା ଭାଙ୍ଗିଯାଏ। ଏ ସୁଧୀ ସଜ୍ଜନ, ଜୀବନ ଭିତରେ ଏମିତି ଭୁଲ କରନା ଯାହାକୁ ଲିଭେଇବା ପାଇଁ, ତମ ଜୀବନର ଭୁଲକୁ ଲିଭେଇବା ପାଇଁ ରବର ସରିଯିବ, ପେନସିଲ ସରିବା ଆଗରୁ କେବେ ରବର ନ ସରୁ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କ'ଣ କହିଲେ? 32 ସହସ୍ର ସାଧୁ ନାଶ ଯିବେ ମାତଳି ସାଧନା କରି।
ଓଳଲୋ ମାତଳି ସାଧନା କରି।
ନାଗାନ୍ତ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ ସର୍ବେ ହେବେ ହତ ଶିରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 32 ସହସ୍ର ସାଧୁ ନାଶ ଯିବେ। ମନେ ରଖିଥାନ୍ତୁ, ଆଗକୁ ଲେଖି ରହନ୍ତୁ, 32,000 ସାଧୁମାନେ ନାଶ ଯିବେ। ନାଗାନ୍ତ ସାଧୁ ଯେଉଁମାନେ ମାତଳି ସାଧନ କରିକି ଯୋଗମାୟାକୁ ସାଧନ କରି, ଏ ସୁଧୀ ସଜ୍ଜନ, ଅନେକ ଭୁଲ ଭଟକା ହବ। ଆଉ ନାଗାନ୍ତ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ ସାଧୁମାନେ ସର୍ବେ ନାଶ ଯିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ ହବ ସେଇ ସମୟରେ? ଆଉ କ'ଣ ଘଟଣା ଘଟିବ? ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ସେ କ'ଣ ଘଟିବ ଶୁଣ। ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞ ହୋତ୍ରୀ ହେବ। ବଉଳଲୋ
ଯଜ୍ଞ ହୋତ୍ରୀ ହେବ।
400 ମାଣ ଘେନିଣ ରାହାସ ରତ୍ନ ବଟରେ କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ନେମାଳ ଗ୍ରାମରେ ସେଦିନ ଯଜ୍ଞ ହବ, ଆଉ ପ୍ରଣବ ଯଜ୍ଞ ହବ, ଆଉ 400 ମାଣ ଘେନିଣ ରାହାସ କୋଉଠି ହବ? ସାଧୁମାନେ ସେଠି ଏକତ୍ରିତ ହେବେ। ସେ ଜାଗା କୋଉଠି ଭକ୍ତବନ୍ଧୁ? ସେ ଜାଗା ହେଉଛି ରତ୍ନବଟ। କନ୍ଦରପୁର ରାସ୍ତାରେ 1 କିଲୋମିଟର ଆଗକୁ ଯିବେ ଆପଣମାନେ, ଯୋଉଠି ପଡ଼େ ରତ୍ନବଟ, ଆଉ ସେଇ ରତ୍ନବଟରେ ରାସ ହବ। ସେ ଗ୍ରାମର ନାଁ ଦରଡ଼ା ପାରି। ପାରି ହେଇଯିବେ ଆପଣମାନେ। ସେ ଗ୍ରାମକୁ ଥରେ ଯାଆନ୍ତୁ, ଦରଡ଼ା ପାରି ଯାଆନ୍ତୁ। ଏଭଳି ପୁଣ୍ୟ ମାଟି, ପୁଣ୍ୟ ମାଟି ସାରା ବିଶ୍ୱରେ ପାଇବେ ନାହିଁ। ଆଉ ଯୋଉଠି ରତ୍ନବଟ, ପୂର୍ବରୁ ଏହାର କିମ୍ବଦନ୍ତୀ କୁହନ୍ତି, ଗରିବ ଲୋକଟିଏ କୁଲା ବାଉଁଶିଆ ନେଇ ପହଞ୍ଚିଯାଏ ସେଇ ରତ୍ନବଟ ପରେ। କାହିଁକି ନା ରତ୍ନବଟ ହେଇଛି, ଗୁପ୍ତ ଗଙ୍ଗା ସେ ଜାଗାରେ ଅଛନ୍ତି। ଆଉ ଯୋଉଠି କୁଲା ବାଉଁଶିଆ ଥୋଇ ଦେଇ ଗରିବ ବାପାଟିଏ ପ୍ରାର୍ଥନା କରେ, ପ୍ରଭୁ ମୋ ଝିଅର ବାହାଘର, ଆଉ ଆପଣଙ୍କୁ ଲାଗିଲା ମୋ ଝିଅର ବାହାଘର, ଗୋଟିଏ ବୋଲି ଘରେ ସୁନା ଅଳଙ୍କାର ନାହିଁ। ରତ୍ନବଟକୁ ପ୍ରଣାମ କରି ସେଇ ଜଳରେ ରତ୍ନବଟରେ ଭସେଇ ଦେଇ କୁଲା ବାଉଁଶିଆ ଅପେକ୍ଷା କରେ ବାପାଟିଏ ଝିଅ ପାଇଁ, ଆଉ ସେଇଠି ପୂର୍ଣ୍ଣ ହୋଇ କୁଲା ବାଉଁଶିଆ ରତ୍ନ ପଳେଇ ଆସେ ବୋଲି ତା ନାଁ ହେଉଛି ରତ୍ନବଟ।
ତାର ମହିମା ଅନନ୍ତ, ପୁରାଣ ପ୍ରସିଦ୍ଧ ରତ୍ନବଟ, ଯୋଉଠି ସାଧୁମାନେ ଗୁପ୍ତ ଭାବରେ ରହି ଧ୍ୟାନରତ। ଆଉ ଏ ସୁଧୀ ସଜ୍ଜନ, ଅନେକ ଗୁମ୍ଫା ମଧ୍ୟ ଯାହାକି ଭୂଗର୍ଭ ଭିତରେ ଅଛି ବୋଲି କୁହାଯାଏ। ଆଉ ହେ ସୁଧୀ ସଜ୍ଜନ, ସେଠି କ'ଣ ଲେଖା ହେଇଛି ମାଳିକାରେ? ଭକ୍ତବନ୍ଧୁ, ଗୋଟିଏ ଭକ୍ତ ଜନ୍ମ ହବ, ତାର ନାମ ହବ କିଣା ଦାସ। ଏକଥା ଆମେ କହୁନୁ, ଅଚ୍ୟୁତ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି। କ'ଣ କହିଲେ? କହିଲେ, ମୋର ଭକତ କିଣା ଦାସ ଗୋବିନ୍ଦ, ମୋ ବାନା ବାନ୍ଧିବ ଅବଶ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରତ୍ନବଟରେ କିଣା ଦାସ ଗୋବିନ୍ଦ, ମୋ ବାନା ବାନ୍ଧିବ ଅବଶ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାନା କହିଲେ ବା କହିଲେ ବାପା, ନା କହିଲେ ନାମ, ବାପାର ନାମକୁ ପ୍ରଚାର କରିବ କିଣା ଦାସ। ଏ ସୁଧୀ ସଜ୍ଜନ, ଅତି ଗୁପ୍ତ ଭାବରେ ନାମକୁ ପରିବର୍ତ୍ତନ କରି ଗୁପ୍ତ ଭାବରେ ବି ଥାଇପାରନ୍ତି, ଇଏ ଆମର ବିଶ୍ୱାସ। ଆଉ ମହାପୁରୁଷ କହିଲେ କି କିଣା ଦାସ ମଧ୍ୟ ଥାଇ ଦେହ ଛାଡ଼ି ପାରି ସାରିଥିବେ, ତା ମଧ୍ୟ ହୋଇପାରିଥାଏ କି ଆଗକୁ ଜନ୍ମ ହେବେ କିଣା ଦାସ। ଏ ସୁଧୀ ସଜ୍ଜନ, ଆପଣ ସେ ଜାଗାକୁ ଯିବେ ଆଉ ଦର୍ଶନ କରିବେ ରତ୍ନବଟକ। ଆଉ ମହାପୁରୁଷ ଯାହାର କଥାକୁ 600 ବର୍ଷ ତଳେ ଲେଖିଥିଲେ, କ'ଣ କହିଲେ ମହାପୁରୁଷ? ପଞ୍ଚଦଶ ମନ୍ତ୍ର ନିରାକାର ମନ୍ତ୍ର ବ୍ରହ୍ମ ଗାୟତ୍ରୀର ସଙ୍ଗେ ବଉଳଲୋ।
ବ୍ରହ୍ମ ଗାୟତ୍ରୀର ସଙ୍ଗେ।
ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣକୁ ଯେ ବାଛି ପ୍ରଣବ ରଙ୍ଗେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ଯଜ୍ଞ ଆରମ୍ଭ କରାଯିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଅକଳନା ଭକ୍ତି ଅକର୍ମ ବିଭୂତି ସାଧିବାରେ ସାଧି ପାର ବଉଳଲୋ।
ସାଧିବାରେ ସାଧି ପାର।
ଉଦ୍ଧାର ହେବାକୁ ଭବ ସାଗରରୁ ଅଚ୍ୟୁତ ବଚନ ସାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହିଲେ, ସାର କଥା ମୁଁ କହୁଛି, ପ୍ରଣବ ଯଜ୍ଞ ହବ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହବ, ଜଗତ ପଗତ କମ୍ପିବ ନେମାଳ ଭୂମିରେ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ରାସ ହବ ରତ୍ନବଟରେ, ମାଳିକା କହୁଛନ୍ତି ଯାହା। ଆଉ ଭକ୍ତବନ୍ଧୁ, ଯେଉଁମାନେ ବେଶଧାରୀ ସାଧୁ ଥିବେ, ପରୀକ୍ଷା ତାଙ୍କର ହବ। ସେ ପରୀକ୍ଷାର ଜାଗା କୋଉଠି? ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ମହାପୁରୁଷ କ'ଣ ଲେଖିଛନ୍ତି? ଯେଉଁମାନେ ନିଜକୁ ଭକ୍ତ ସଜେଇ ହେବେ ବେଳେ ପରୀକ୍ଷା ଦେବେ, ଆଉ କୋଉଠି ପରୀକ୍ଷା ହବ? ମହାପୁରୁଷ କହିଲେ, ଯେଉଁମାନେ ଢଗ ଢମାଳିଆ, ଢଗ ଜୋଖିକି ଭକ୍ତ କହୁଛନ୍ତି, ସେମାନେ ପରୀକ୍ଷା ଦେବେ କୋଉ ଜାଗାରେ? ମହାପୁରୁଷ କ'ଣ କହିଲେ? କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସେହି ବଉଳଲୋ।
ଅନେକ ଲୋଡ଼ିବେ ସେହି।
ମଣିନାଗ ଠାରେ ପରୀକ୍ଷା କରିବ ଯବନ ବେଶରେ ରହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଜି ଯେଉଁଠି ପରୀକ୍ଷା ହେବ, ସେ ଜାଗାରେ ଯବନ ବେଶରେ ରହି ଠାକୁର ପରୀକ୍ଷା ନେବେ। ହେ ସୁଧୀ ସଜ୍ଜନ, ସେ ଜାଗା କୋଉଠି? ମହାପୁରୁଷ କହିଲେ, ମଣିନାଗ ଠାରେ ପରୀକ୍ଷା କରିବ ଯବନ ବେଶରେ ରହି। ମଣିନାଗ ଗୁମ୍ଫା, ଟାଙ୍ଗି କଟକ, ଆପଣମାନେ ଯିବେ, ଜଳୌକା ପାହାଡ଼, ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପବିତ୍ର ଆଶ୍ରମର ସ୍ଥଳୀ, ଯେଉଁଠି ଲୀଳାକ୍ଷେତ୍ର ରୂପେ ବାଛି ନେଇଥିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଅନନ୍ତ କୋଟି ଦଣ୍ଡବତ ଠାକୁରଙ୍କର ଚରଣାରବିନ୍ଦ ତଳେ। ଏ ସୁଧୀ ସଜ୍ଜନ, ଆମେ ପୂର୍ବରୁ ମଧ୍ୟ ତାଙ୍କ ବିଷୟରେ ମାଳିକାରେ ଯାହା ବର୍ଣ୍ଣନା କରାହେଇଛି ଆମେ କହିଛୁ, ସେ କଥାକୁ ଆଲୋଚନା କରିଛୁ। ମହାପୁରୁଷ କହିଲେ, ସେଇ ଜାଗାରେ ପରୀକ୍ଷା ହେବ, ମଣିନାଗ ଗୁମ୍ଫା, ଲେଖି ରଖନ୍ତୁ। ଆଉ ଗୋଟିଏ ଜାଗା ମଧ୍ୟ ନୟାଗଡ଼ର ରଣପୁର, ଆପଣଙ୍କର ସେଠି ମଣିନାଗ ମନ୍ଦିର ତିଆରି ହେବ। ଆଉ ମଣିନାଗ ମନ୍ଦିର ତିଆରି ହେବ ରଣପୁରରେ। ହେ ସୁଧୀ ସଜ୍ଜନ, ସେଇ ମଣିନାଗ ମନ୍ଦିର ଭକ୍ତ ଦର୍ଶନ କରିବ, କୃତକୃତ୍ୟ ହେଇଯିବ। ହେ ସୁଧୀ ସଜ୍ଜନ, ସେଠି ମଧ୍ୟ ପରୀକ୍ଷାର ସ୍ଥଳୀ ହେବ। ନୟାଗଡ଼ ମାଟିରେ ଯେଉଁ ଭକ୍ତ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ସେମାନେ ମହାନ ଧନ୍ୟ, ଯେଉଁମାନେ ରଣପୁର ମାଟିର। ଆଉ ହେ ସୁଧୀ ସଜ୍ଜନ, ସେଠି ମନ୍ଦିର ହେବ, ମଣିନାଗ ମନ୍ଦିର। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ସେଇଠି ପରୀକ୍ଷାର ସ୍ଥଳୀ ପାଲଟିବ। ଆଉ ଗୋଟେ ଜାଗା ହେଉଛି ନାଗେଶ୍ୱର ବଣ, ସେଠି ମଧ୍ୟ ପରୀକ୍ଷା ହେବ। ନାଗେଶ୍ୱର ବଣ କୋଉଠି? ମହାପୁରୁଷ କହୁଛନ୍ତି, ତାଳଚେର ଠାରେ ନାଗେଶ୍ୱର ବଣ, ସପ୍ତମୂର୍ତ୍ତି ଚଣ୍ଡୀ ଅଛି ବଉଳ ଲୋ।
ସପ୍ତମୂର୍ତ୍ତି ଚଣ୍ଡୀ ଅଛି।
ନାଗାନ୍ତ ବେଦାନ୍ତ ଯୋଗାନ୍ତ ମାନଙ୍କ ଗୋଷ୍ଠୀରୁ ଗାଇବ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ ମାଟି ହଉଛି ତାଳଚେରର ମାଟି, ଆପଣମାନଙ୍କର ଅନୁଗୁଳ। ଆଉ ତାଳଚେର ମାଟିରେ ନାଗେଶ୍ୱର ବଣ ଅଛି, ସେଠି ସପ୍ତମୂର୍ତ୍ତି ଚଣ୍ଡୀ ଅଛନ୍ତି, 7ଟି ମୂର୍ତ୍ତି ଚଣ୍ଡୀ ଥିବେ। ଆଉ ନାଗାନ୍ତ ବେଦାନ୍ତ ଯୋଗାନ୍ତ ମାନଙ୍କ ଗୋଷ୍ଠୀରୁ ବାଛିକି ପରୀକ୍ଷା ସ୍ଥଳୀ ମଧ୍ୟ ସେ ଜାଗା ହବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଅମହତ ଲୋକେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ ବଉଳ ଲୋ।
ଶୁଣା ଶୁଣି ଭାବେ ଗୁଣୁ।
ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆଚରିବେ, ତେଣୁ ହେବେ ମହାମାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ପରୀକ୍ଷା ତ ଦୂରର କଥା, ଅମହତ ଲୋକମାନେ ଯେଉଁମାନେ ଯୋଉ ସାଧୁ ବେଶରେ ଯେଉଁମାନେ ଥିବେ ସେମାନେ ଲୁଚିବେ ପରୀକ୍ଷାର ସମୟ ଆସିଲେ। ଆଉ ସେଇ ସମୟରେ ଅଚ୍ୟୁତ କହିଲେ ଅମହତ ଲୋକେ ମହତ ହୋଇବେ। କଳିଯୁଗରେ ଅମହତ ଲୋକ ଗୁଡ଼ିକ ମହତ ବିଚାର, ଆଉ ମହତ ଲୋକ ଗୁଡ଼ିକ ଅମହତ ହୋଇଯିବେ। ଆଉ ଯେଉଁ ଅମହତ ଗୁଡ଼ାକ ତାଙ୍କର ସବୁ ସରିଯିବ। ହେ ସୁଧୀ ସଜ୍ଜନ, କାହିଁକି ନା ଲୋକମୁଖକୁ ପଳେଇ ଆସିବେ। ଆଉ ଅନେକ ଲୋକ ଶୁଣାଶୁଣି ଭାବରେ ଗୁରୁ ହୋଇଥିବେ, ସେମାନେ ପରୀକ୍ଷା ଦେବାକୁ ଡରିବେ। ଆଉ ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭ ହେବେ। ଅନେକ ଲୋକ ନୀଚ ଲୋକ ସଙ୍ଗରେ ଗୋଷ୍ଠୀ ଆରମ୍ଭ କରିଥିବା ହେତୁ ମହାମାରୁ। ଜଣେ ଜଣେ କହନ୍ତିନି ତା ସାଙ୍ଗରେ କାହିଁକି ସେଟା ମାରୁଟା, ସୁଧୁ ମାରୁ କହିଲେ ମହାମାରୁ, ଯାହାକୁ ଟାଉଟର ବା ଠକ ବୋଲି କହନ୍ତି। ତେଣୁ ଯେହେତୁ ନୀଚ ଲୋକ ସାଙ୍ଗରେ ଅନେକ ଲୋକ ମିଶିବେ, ମହାମାରୁ ଶୁଖିଲା ମାଟି ଭଳିଆ ଥିବେ, ପାଣି ପଡ଼ିଲେ ଯେମିତି ଶୋଷି ନେଇଯାଏ, ସେଭଳି ଭାବରେ ଅନେକ ଗାଁ ଗହଳିରେ ମଧ୍ୟ ମହାମାରୁ ମାନେ ବୁଲୁଥିବେ। ଆଉ ଯେଉଁମାନେ ଗାଁର କାମ ଆସିଲା ବେଳକୁ ମହାମାରୁଙ୍କର କାମ ଆଗ ପଡ଼ିଯିବ। ଗାଁରେ ସାହିରେ କାମ ଆସିଲେ ମହାମାରୁ ବାହାରିବେ। ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କୁ କାହିଁକି ଏ କଥା କହୁଛି? ଗୋଟିଏ ଗାଁକୁ ପ୍ରବଚନ କରିବାକୁ ଏ ଅଧମ ଯାଇଥିଲା। କହିଲେ ସେ ଗାଁରେ ଝଗଡ଼ା ହେଲା। ମୁଁ କହିଲି କାହିଁକି ଆଜ୍ଞା ଝଗଡ଼ା ହେଉଛି? ନା ଗୋଟିଏ କାମ ଗାଁକୁ ଆସୁଛି ଯେ 20 ଜଣ ବାହାରୁଛନ୍ତି କରିବା ପାଇଁ। ମୁଁ କହିଲି ଏ ତ ଆନନ୍ଦର କଥା, କାହିଁକିନା ମୁଁ ସେ କଣ୍ଟ୍ରାକ୍ଟ ଲାଇନ୍ ବିଷୟରେ ବିଲକୁଲ ଅଜ୍ଞ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ମୁଁ କହିଲି 20 ଜଣ ଯଦି ଗାଁର କାମ କରିବାକୁ ଚାହୁଁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ। ଯଦି 20 ଜଣ ଗୋଟିଏ ଗାଁରୁ ଗାଁର ଉନ୍ନତି କରିବା ପାଇଁ ଚାହିଁଲେଣି, ଏ ତ ଖୁସି ହେବାର କଥା, ଝଗଡ଼ା କରିବାର କ'ଣ ଅଛି? 20 ଜଣ ବାହାରିଲେଣି ଗାଁର କାମ ହଉ ବୋଲି। ଜଣେ ଲୋକ କହିଲେ ଆଜ୍ଞା ଆପଣ ବୁଝିପାରିବେନି। ମୁଁ କହିଲି କାହିଁକି? ନା ଏମାନେ ଗାଁର କାର୍ଯ୍ୟ କରିବା ପାଇଁ ତତ୍ପର ହେଉନାହାନ୍ତି, ବରଂ କାମଟା ଆସିଛି କେତେ ଲେଖା ଆଗର ଭାଗ ବଳିବ, ଏମାନେ ସବୁ ମହାମାରୁ ଗୁଡ଼ାକ। ଏ ସୁଧୀ ସଜ୍ଜନ, ସେ ପଦ ମନ ପଡ଼ିଗଲା ଏଇଠି। ତେଣୁ ମହାମାରୁ ପ୍ରତି ଗାଁରେ ବାହାରିବେ, କେମିତି କାମ ଆସିବ ଆଉ ମହାମାରୁ ଆଉ ହେ ସୁଧୀ ସଜ୍ଜନ ମାରିବେ। ଏମାନେ ମଧ୍ୟ ମହାମାରୁ, ଆଉ ଗୋଟିଏ ଚାଲିଥିଲା ମହାମାରୀ, ଇଏ ଦୁଇଟାକ ଏକା ଭଳିଆ ବୋଲ ଆନନ୍ଦ ଏକ ବାର। ତେଣୁକରି ମହାମାରୁକୁ ସାବଧାନ, ଆଉ ମହାମାରୀକି ମଧ୍ୟ ସାବଧାନ। ଯେମିତି ମହାମାରୀରେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖିବା ନିହାତି ଆବଶ୍ୟକତା ରହିଛି, ସେମିତି ମହାମାରୁଙ୍କ ପ୍ରତି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ନହେଲେ କେତେବେଳେ ମହାମାରୁ ମହାମାରୀ ଦେଇ ପଳେଇବେ ତା ଠିକ୍ ନାହିଁ। ଏ ସୁଧୀ ସଜ୍ଜନ, ସାବଧାନ ରୁହନ୍ତୁ। କେଉଁ କେଉଁ ଜାଗାରେ ପରୀକ୍ଷାର ସ୍ଥଳୀ ହେବ, ଆଉ ଅନେକ ସଂସାର ଭିତରେ ମହାମାରୁମାନେ ଉତ୍ପନ୍ନ ହେବେ, ଯେଉଁମାନେ ମନେ ମନେ ଗୁରୁ ହେବେ, ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିବ, ବାସ୍ତବିକ ସେମାନେ କୌଣସି ଜ୍ଞାନ ଗାରିମାରେ ପରିପୂର୍ଣ୍ଣ ହୋଇନଥିବେ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ତାଙ୍କର ପରୀକ୍ଷାର ସମୟ ଆସିଲା ବେଳକୁ ସେମାନେ ଲୁଚିକି ବୁଲିବେ, ଯେଉଁମାନେ ପ୍ରକୃତରେ ସାଧୁ ନୁହନ୍ତି, ସାଧୁ ବେଶଧାରୀ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି, ଆଉ କ'ଣ ହବ? କହିଲେ ଗୁରୁ ବୋଲାଇବେ ଶିଷ୍ୟ ଯେ କରିବେ, ଭଣ୍ଡି ଖାଉଥିବେ ବସି ବଉଳଲୋ।
ଭଣ୍ଡି ଖାଉଥିବେ ବସି।
ଘୋର କଳି ବାବୁ ଏମନ୍ତ ଘଟିବ, ଗୁପ୍ତ ହେବେ ମୁନି ଋଷି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁ ବୋଲାଇବେ ଶିଷ୍ୟ ଯେ କରିବେ, ଭଣ୍ଡି ଖାଉଥିବେ ବସି। ଗୁରୁ ବୋଲାଇବେ ଆଉ ସେମାନେ ଅନେକ ଶିଷ୍ୟ କରିବେ। ଆଉ ଭକ୍ତବନ୍ଧୁ ଭଣ୍ଡି ଖାଉଥିବେ ବସି, ସେମାନେ ଅନ୍ୟକୁ ଭଣ୍ଡି କରି ଖାଉଥିବେ। ଆଉ ଘୋର କଳି ବାବୁ ଏମନ୍ତ ଘଟିବ, ଗୁପ୍ତ ହେବେ ସା ଋଷି ମୁନି ଋଷି। ଅର୍ଥାତ୍ ଯେତେବେଳେ କଳିଯୁଗରେ ଭୟଙ୍କର ସ୍ଥିତି ଆସିବ, ମୁନି ଋଷିମାନେ ଜାଣି ଜାଣି ନିଜର ପରିଚୟ ଗୁପ୍ତ କରିଦେବେ, କାହିଁକି ନା ଏ ସଂସାର ତାଙ୍କୁ ଗ୍ରହଣ କରିବ ନାହିଁ। ଆଉ ସଂସାର ଭିତରେ ସେମାନେ ଚାହିଁବେ ଆମ ପରିଚୟ ଗୁପ୍ତ ହଉ, ସେ ସମୟ ଆସିନି। ଅନେକ ସାଧୁ ସନ୍ଥମାନେ ମଧ୍ୟ ଏକଥା ତାଙ୍କ ମୁଖରୁ ମୁଁ ଶୁଣିଛି, ବାବୁରେ ସମୟ ଆସିନି, ସମୟ ଆସିଲା ପରେ ଅସଲି ନକଲିର ବଛା ବଛି ସମୟ ଆସିଲେ ଜଣା ପଡ଼ିଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେମାନେ କ'ଣ କରିବେ? କହିବେ ଅନେକ ଆମେ ସାଧନା କରିଛୁ, ଆଉ ନାସିକାକୁ ଦୃଷ୍ଟି ଦେଇ ସାଧନା କରିଛୁ, ଏଠି ଆମେ ସାଧନା କରୁଛୁ। ବ୍ରହ୍ମାଣ୍ଡର କଥା, ପୁରାଣ କଥା ଜମା ଶୁଣିବେ ନାହିଁ। ସେମାନେ କହିବେ ସେ ପୁରାଣରେ କ'ଣ ଅଛି, ସବୁ ଏଇ ପିଣ୍ଡ ଭିତରେ ଅଛି। ହେ ସୁଧୀ ସଜ୍ଜନ, ତା ବାସ୍ତବିକ ସତ୍ୟ। ଯାହା ରହିଛି ବ୍ରହ୍ମାଣ୍ଡେ ତାର ରହିଛି ପିଣ୍ଡେ, କିନ୍ତୁ ଚିହ୍ନେଇ ପାରିବେ ନାହିଁ। ଅନେକ ଖାଲି ଶୁଣାଶୁଣି ଭାବେ ଗୁରୁ ବୋଲାଇବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ସେମାନେ ଭଣ୍ଡି ଖାଇବା ସହିତ ଗୁପ୍ତ ସାଧୁ ସନ୍ତମାନେ ତାଙ୍କୁ ଡରିକି ଗୁପ୍ତ ହେଇଯିବେ। କାହିଁକି ନା ଦେବତାମାନଙ୍କର ସ୍ଥାନ ଅସୁରମାନଙ୍କ ପାଖରେ କୋଉଠି ରହିବ? ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ଆପଣମାନେ ପ୍ରକୃତରେ ତାଙ୍କରି ପାଦରେ ପ୍ରଣାମ କରିବାର ଆବଶ୍ୟକତା ଅଛି, ଯେଉଁମାନେ ନିଜ ପରିଚୟ ଗୁପ୍ତ କରିଦେଇଛନ୍ତି ଆଜି। ସେଇ ସାଧୁ ସନ୍ଥ ଯେଉଁମାନେ ଦାନ ପୁଣ୍ୟ କରି କଳିଯୁଗରେ ମଧ୍ୟ ଅନେକ ଭାବରେ ସେମାନେ ଧର୍ମ ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ପ୍ରଣାମ କରିବା ପାଇଁ ଆମେ କହୁନୁ, ଅଚ୍ୟୁତ ମହାପୁରୁଷ ନିର୍ଦ୍ଦେଶ ଦେଇଛନ୍ତି। ହେ ସୁଧୀ ସଜ୍ଜନ, କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? ମୁଖେ ହରି ନାମ ହାତେ ଦାନ ପୁଣ୍ୟ, ପୃଥ୍ୱୀ କରି ପର୍ଯ୍ୟଟନ ବହୁଳ
ପୁଞ୍ଜି କରି ପାଞ୍ଚ ଜନ।
ଅନ୍ୟ ଅନ୍ୟ କାହିଁ ଆତ୍ମାକୁ ଯେ ଧାଇ ନିତ୍ୟ ଦେଉଥିବ ମନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ମୁଖ୍ୟ ହରିନାମ ହାତେ ଦାନ ପୁଣ୍ୟ। ଯାହାଙ୍କ ପାଟିରେ ହରିନାମ ଥିବ ଆଉ ହାତରେ ଦାନ ପୁଣ୍ୟ କରୁଥିବେ, କେବଳ ନିଜ ସ୍ୱାର୍ଥ ପାଇଁ ପୁଳାଏ ଧନ ମିଳିଗଲା ତାକୁ ବସି ଖାଇବା ନୁହେଁ, ଦାନ ପୁଣ୍ୟ ବି କିଛି ସଂସାର ଭିତରେ ଅଛି କରିବାର, ସେ କଥା କେବେ ଭୁଲି ନ ଯାଆନ୍ତି। ହେ ସୁଧୀ ସଜ୍ଜନ, ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସକୁ କହିଲେ, ବାବୁରେ ତାଙ୍କରି ପାଦ ତଳେ ଲୋଟିଯିବୁ, ମୁଖରେ ହରିନାମ ହାତରେ ତାଙ୍କର ଦାନ ପୁଣ୍ୟ ଥିବ, ଆଉ ପୃଥ୍ୱୀ କରି ପର୍ଯ୍ୟଟନ, ପାଦ ତୀର୍ଥ ଗମନ କରୁଥିବ, ପୃଥିବୀ ପର୍ଯ୍ୟଟନ କରୁଥିବ। ପ୍ରକୃତରେ ମୁଖର ସେତେବେଳେ ଧନ୍ୟ ହୋଇଯାଏ ମୁଖ ଯେତେବେଳେ ପ୍ରଭୁଙ୍କର ନାମ ନିଏ, ଆଉ ଯେତେବେଳେ ହସ୍ତ ସେତେବେଳେ ଧନ୍ୟ ହୋଇଯାଏ ହସ୍ତରେ ଯେତେବେଳେ ଆମେ ଦାନ ପୁଣ୍ୟ କରୁ, ପାଦ ଧନ୍ୟ ଯେବେ ତୀର୍ଥ ଗମନ କରୁ, ଆଉ ସେଇ ଲୋକର ପାଦ ତଳେ ପଡ଼ିଯିବୁ ଯିଏ ତୀର୍ଥ ଗମନ କରୁଥିବ, ପାଦରେ ଦାନ ପୁଣ୍ୟ କରୁଥିବ, ହସ୍ତରେ ନାମ ନେଉଥିବ, ମୁଖରେ ଆଉ ମନରେ ଶୁଦ୍ଧତା ଥିବ। ଆଉ ମହାପୁରୁଷ କ'ଣ କହିଲେ? ଅନ୍ୟ ଅନ୍ୟ କାହିଁ ଆତ୍ମାକୁ ଯେ ଧ୍ୟାଇ, ସେ ଆତ୍ମାକୁ ଧ୍ୟାନ କରୁଥିବ। ଆତ୍ମଜ୍ଞାନଠୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାଠୁ ବିଦ୍ୟା ନାହିଁ। ଏ ସୁଧୀ ସଜ୍ଜନ, ସମସ୍ତ ଆତ୍ମା ଧ୍ୟାନ କରୁଥିବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ କହିଛନ୍ତି, ସଂସାର ଭିତରେ ଅଜ୍ଞାନୀ ନର କିଏ ଯିଏ ଆତ୍ମାକୁ ଜାଣିପାରେ ନା, ଆଉ ନିଜେ ଶରୀର ବୋଲି ଭାବିଦିଏ। ଆଉ ମହାପୁରୁଷ କ'ଣ କହିଲେ? ଏ କଳି ଯୁଗରେ କ'ଣ ହବ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ତ ଗୋମାତା ରଖିବନି, କୁକୁର ରଖିବ, ଆଉ ବାପକୁ ତ ପୋଷିବନି, କୁକୁରକୁ ପୋଷିବ। ଆଉ ସେଇମାନେ ହିଁ ଅଜ୍ଞାନୀ ନର, ଯେଉଁମାନେ ମହାପୁରୁଷ ଯାହା କହିଲେ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେଇ କଥା କହିଲେ। କହିଲେ ବାପ ନ ପୋଷି ଯେ ପୋଷେ କୁକୁର, ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୁରୁ ନ ପୂଜି ଯେ ପୂଜେ ପଥର, ଏମାନେ ଅଟନ୍ତି ଅଜ୍ଞାନୀ ନର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରକୃତ ଏମାନେ ହେଉଛନ୍ତି ଅଜ୍ଞାନୀ ନର। ବାପ ନ ପୋଷି ଯେ ହେ ସୁଧୀ ସଜ୍ଜନ ପୋଷେ କୁକୁର, ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର, ଆଉ ଗୁରୁ ନ ପୂଜି ଯେ ପୂଜେ ପଥର, ଏମାନେ ଅଟନ୍ତି ଅଜ୍ଞାନୀ ନର। ଭକ୍ତବନ୍ଧୁ, ଆମେ ସେଇ ହାତରେ ଦାନ, ମୁଖରେ ନାମ, ପାଦରେ ତୀର୍ଥ ପରିକ୍ରମା କରୁଥିବା ଭକ୍ତଙ୍କ ପାଦରେ ଶରଣ ଯାଇ ଆଜିର ବାଣୀକୁ ବିରାମ ଦେବା, କାହିଁକିନା ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତର କଥା କ'ଣ କହିଛନ୍ତି, କ'ଣ କ'ଣ ଘଟିବ, ଆଉ ସତ୍ୟ ହେଉଛି ମାଳିକା, ଆମେ ସେଇ ସତ୍ୟତାକୁ ନେଇ ପହଞ୍ଚିବୁ ଆପଣମାନଙ୍କ ପାଖରେ ଆଲୋଚନା ମହାପୁରୁଷଙ୍କର ଜାଇଫୁଲ ମାଳିକା। ହେ ସୁଧୀ ସଜ୍ଜନ, ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।